ସମସ୍ତେ କିନ୍ତୁ ଆମ ସାହି ଛୁଆ ମିଶିକିରି ଦଳ ସଫା କରୁଛୁ ପୋଖରୀ। ସମସ୍ତେ ପୁରା ସାଙ୍ଗ ହେଇକିରି ପଶିଛନ୍ତି। ଆହୁରି ପିଲା ରେଡ଼ି ହେଇକିରି ଉପରେ ଅଛନ୍ତି, ପଶିବେ ଏଇନେ। କେତେ ଛୁଆ ଦେଖନ୍ତୁ ଆସିଲେଣି ସବୁ। ସମସ୍ତେ ଜଣି ଜଣିକିରି ଭିତରକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ପୋଖରୀରେ ବହେ ଦଳ ହେଇଛି, ପୋଖରୀକୁ ସଫା କରିବୁ। ପାତ୍ରେ, କ'ଣ କରୁଛ? ଆଉ କ'ଣ କରୁଛ ତମେ? କ'ଣ ଏଇ ଯାଉଛ ତମେ? କଣ ଏଇ ଯୋଉ ଆଣ୍ଠିଏ ପାଣିରେ ଠିଆ ହେଇକିରି କ'ଣ କରୁଛ? ଆଉ ଭିତରକୁ ପଶୁନ। କାହ୍ନା ସାରେ, କ'ଣ କରୁଛ?
ଦଳ ସଫା ହଉଛି, ଲୋକ ଗାଧେଇବେ, ସୁରକ୍ଷିତ ରହିବେ ଗରମ ଦିନ।
ଏଇ ସୂର୍ଯ୍ୟ, କ'ଣ କରୁଛୁ ତୁ? ଏମିତି ଦଳ ଉଠେଇଲେ କେଇଦିନ ଉଠେଇବୁ କିରେ ପୁଅ? ତୁ ଏମିତି ଦଳ ଉଠେଇଲେ କେଇଦିନ ଉଠେଇବୁ? କାଳେ ସୁନା ଫୁନା ବାହାରିବ, କାହାର କାନ ଫୁଲ କି କାହାର ନାକ ଫୁଲ କି କାହାର କ'ଣ ଖସି ପଡ଼ିଥିବ।
20ଟା ମାଛ ଧଇଲେ।
ସେଇଥି ଯୋଗୁଁ ସେ ଦେଖ ଆଡ଼ଉଛି ପଙ୍କୁକୁ, ପଙ୍କ ଆଡ଼ଉଛି, କାଳେ ସୁନା ଫୁଲ କାନ ଫୁଲ କାହାର ମିଳିବ କି କାହାର ଯୋଉ ଚେନ୍ ଫେନ୍ ଖସି ପଡ଼ିଛି କି ନାକ ମୁଦି, ଏଇ ନାକ ଗୁଣା ଫୁଣା ଖସି ପଡ଼ିଛି, ସେଇରାକ ସେ ଡୁଙ୍ଗୁଛି ଆଡ଼େଇକିରି ଆକ୍ଚୁଆଲି।
ମାଛ।
ହାକ୍, ମାଛ କହିଲା। ତୁ ଜମା ମାଛ ଖୋଜୁନୁ, ଏଥିରେ କୋଉଠି ମାଛ ଆସିବ? ମାଛ ଖୋଜୁଛୁ।
ଭାଇ ଭାଉଜ ସଂକ୍ରାନ୍ତି ପାଳିଛନ୍ତି।
ହଁ ଯା ଏଠି ଅନା।
ମୋବାଇଲ ଆଉ ଗାଡ଼ି ତାର ହେତିକି ଦରକାର।
ଦେଖିଆ ଦେଖିଆ, ତମ ବ୍ୟାକଗ୍ରାଉଣ୍ଡଟା ଭଲ ଆଉଛି ମ। ଏ ଓସ୍ତ ଗଛ ନେଳିଆ ନେଳିଆ ଅଛି, ବଢ଼ିଆ ବ୍ୟାକଗ୍ରାଉଣ୍ଡ ହେଉଛି। ହଁ, ଟିକେ ଭଲ କି ଅନେଇବ ନା ଆଉ। ହଁ, କୁଆଡ଼େ ଆଇଛ? ହଁ, ପାଇଲେ ପାଣିରେ ପଇଥିଲ।
ବଡ଼ ବଡ଼ ଶେଉଳ ଅଛି ତ ଦେଖି ଆଇଛି।
ଟଣା ଜାଲ, ଟଙ୍ଗା ଜାଲ, ଟଙ୍ଗା ଜାଲ ବର୍ତ୍ତମାନ ଟଙ୍ଗା ହେଉଛି ମାଛ ପାଇଁ। ପୋଖରୀ ସଫା ସହିତ ଆମେ ମାଛ ବି ମାରିବୁ।
ଗୋଟେ ଗୁଳିରେ ଦୁଇଟା ଶିକାର କରିବୁ।
ଇଏ ଯେଉଁ ଦୁଇ ଜଣ ଜାଲ ଧରିଛନ୍ତି ଦେଖୁଛନ୍ତି, ଇଏ ପୁରା ମାଛୁଆଡ଼ିଆ, ମାନେ ଆଙ୍କ ହାତରେ ମାଛ ପଡ଼ିଆଟା ପଡ଼ିବେ। ବେଙ୍ଗ ଧରିଲେ ଚେଙ୍ଗ ହେଇଯାଏ। ଏଇ ନଣ୍ଡା ହେଇକି ଯୋଉ ପିଲାଟି, ତା ହାତରେ ବେଙ୍ଗ ବି ଚେଙ୍ଗ ହେଇଯିବ। ଇଏ ହେଉଛି ଏ ଜାଲଟା ପୁରା ନଦୀରେ ଭଡ଼ା ବନ୍ଧା ହୁଏ, ନଦୀ ଜାଲ, ବହେ ଲମ୍ବା ଜାଲ, ପୁରା ନଦୀର ଏପଟ ସେପଟ ପାର ହେଇଯାଏ, ବଡ଼ ଜାଲ ପୁରା। ଆଉ ଏଥିରେ ମାଛ, ଯେଉଁ ମାଛଟା ଲାଗିବ ସେ ପାଖାପାଖି 1.5 କିଲୋରୁ 2 କିଲୋ ଓଜନ ପରେ ଯାହା।
ଏଇ ମାଛ ଭଳିଆ ଆଇଛନ୍ତି ସବୁ, ବାହାରୁ ଆଇଛନ୍ତି।
ଚୁଇଁ।
ଖଇର ପଶୁରୁ ଆଇଛନ୍ତି ଜାଲ ଦିଟା।
କ'ଣ କହ ଟିକେ ଜାଲ ବିଷୟରେ, ମାଛ ବିଷୟରେ କହ ଟିକେ ଆମକୁ।
ସେ କ'ଣ କହିବ? ଖରାଦିନେ ଏପଟେ ବଲ୍ଲଭ ପାଲଠୁ ଯଦି ଦିକିଲିଆ ଧରିଥବ, 250 ଦେଇକି ଏପଟେ ମିଶିକି ପଳେଇ ଆସ।
କ'ଣ କଣ କରେ ସିଏ?
ତାକୁ ପଚାରୁନ, କହିବ।
2 କିଲୋ ମାଛ ଧରିଥିଲେ 250 ଦେଇକି ପଳେଇ।
ବଡ଼ ମାଛ ପଇଲେ ଅଣ୍ଟାରେ ବାନ୍ଧିକି ଘରକୁ ଆସିବୁ। ଇଏ ଥରେ ପିଣ୍ଟୁ ଭାଇ, ଇଏ ଗୁଲୁ ଭାଇ ଯାଇଛନ୍ତି, ଗୋଟେ ଏଡ଼ିକିଟେ ଶେଉଳ ପଶିଯାଇଛି। ପୁଅ ପୁଅ, ମତେ ଦେ, ମୁଁ ଧରି ଯାଉଛି ଭାରି। ପୁଅ, ଚାଲ ଯିବା ଭାରି, ଆଉ ମାରିବା। ଇଏ ଯେମିତି ହେଲା ବଲ୍ଲଭ ବାଲା ଯିଏ ନ ଧରେ।
ଭିତରେ କହ, ଆଉ ତ ଭିଡ଼ିଓ କରାହଲେ କହ।
ନାଇଁ, କିଛି କହନି ତତେ।
କ'ଣ ହେଠୁ କହ ତ, ଭିଡ଼ିଓ ଆସୁନି, କହ।
ସେଠୁ ତାପରେ ଧରିକି ପଳେଇ ଆସନ୍ତି ମାଛ ଲୁଚେଇକି ଆଉ।
ଭାଗ ଦିଆ ହବନି ନା, ହେଲେ ଚୁନା ମାଛରୁ ଭାଗ ଦିଆ ହବ ନା।
ଖାଲି ଯୋଉଟା ଚୁନା ମାଛ, ତୁ ପୁଣି ହେତୁରୁ ଆମେ ଆଣିବୁ ତିନି ପା, ତାକୁ ଦବୁ ପାଏ।
ମାଛ ମରିବେ, ବହେ ପୁରୁଣା ମାଛ ଅଛନ୍ତି ବା। ଗଲା ବର୍ଷ କମ ମାଛ ଏମିତି ଜାଲରେ ମରା ହେଇଛି? ଜାଲରେ ଖାଲି କମ ମାଛ ମରା ହେଇଛି ଗଲା ବର୍ଷ, ଏଇ ତିରସ୍ତା ବର୍ଷ। ଆଉ ଗଲା ବର୍ଷ ତ ମରା ହେଇନି।
ଭାଇ, ମାଛ କିଲୋ କେତେ?
250 ଟଙ୍କା ଦେଶୀ ମାଛ।
କଣ ମ ଏତେ ପଇସା?
ହଁ।
150 ଟଙ୍କା।
ଦେଶୀ ମାଛ କୋଉଠି ମିଳୁଛି କହିଲୁ ମତେ ଟିକେ?
ଏପଟା ଆଉ କିଆ ପଶିବା ଯା।
ଟୋଟାଲି 150 ନା ଆଉ ସେଟା ବରଫ ଦିଆ ପଚି ପଚିକା ଆଉଛି ମାସେ ପରେ। ନଗଦ ମାରିବୁ ଦବୁ ଯେ 200 ଟଙ୍କା ନେଲେ ନିଅ, ନହେଲେ ନାହିଁ ଆଗ ଛକ ଦେଖ।
କରୁଛ ଭାଇ, ଏମିତି କଣ ଟିଙ୍ଗି ଟିଙ୍ଗିଆ କଥା ତ?
ନାଇଁ, ଟିଙ୍ଗି ଟିଙ୍ଗିଆ କ'ଣ ଆଉ?
କେମିତି କଥାବାର୍ତ୍ତା କରାଯାଏ ଜାଣିନ?
ଇଚ୍ଛା ହେଲେ ନିଅ, ନହେଲେ ନାହିଁ।
ମତେ ଗୋଟେ ଭାଗ ଦିଅ।
ନହେଲେ ଆଗ ଛକ ଦେଖ।
କିଛି ଭାଗ
ମାଛ
ଆରେ ପିଣ୍ଟୁ, ଏମିତି କଣ ଚମକୁଛ? ତାକୁ ତିନି ଥର ଲାତ ମାରିକି ସେ ଗଲାଣି। ଏଇଟା ଦଉନ ଇଆଡ଼େ, ହାଣ୍ଡିରେ ପୁରେଇ ଦେବା। ନା? ପିଣ୍ଟୁ ଗଲା, ପିଣ୍ଟୁ ଗଲା। ଏଇଟା ହଉଛି ଗୋଟେ ମେନ୍ ବଢିଆ ମାଛ। ଏଇଟା ଗୋଟେ ମାଛ ନା ଆଉ। ଆସ ହାରି ଧରିକି ଏଟା ଉପରକୁ। ହଁ, ଏଇଟା ଆଣ ହାରି ଉପରକୁ। ରହିଥା ରହିଥା, ଆସ ଆସ, ଆସୁନ ତମେ। ଏଟା ଉଠେଇ ସାରିଛି। ଦେଖିକି ଆଣ ହାରି। କିଏ ଆଇଲା ଏଟା? କିଏ ଏଟା ଆଇଲନି? ହଁ, ଡେକ୍ଚିରେ ଥାଉ। ଏ ରକ୍ତ ବାହାରି ପଡିଛି ତାର। ହାଣି ଦେଇଥିଲେ। ହଁ, ଦେଖିଆ ଦେଖିଆ, ଟିକେ ଧରିକି ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ ମ। ହଁ।
ଯିଏ ଖାଇବ ସେ ହଗି ହବ। ଡାଲି ସାରା ବୋହିଯିବ ଖାଲି ପଡ କି।
ହଁ।
ଉଠାନି ତୁ।
ହଣାଟେ ଖାଇଛି ସେ।
ଦୃଷ୍ଟିଆ ହବ।
କିଏ ଦୃଷ୍ଟି ହବ? ତମେ ଖାଇ ସାରିଲା ପରେ ଛଡା ହବ, ତାପରେ ଦୃଷ୍ଟି ହେଲା ବେଳକୁ ଆଉ କଣ ଥବ?
ଗୋଟେ ଘୋରା।
ଆଜି କୋଉଠି ଛଡା ହବ? ଖାଇସାରିଲା ପରେ ଯାଇ ଛଡା ହବ। ଏମିତି ଚାରି ଛଅଟା ମରନ୍ତେ ହନ୍ତା।
ରେକର୍ଡିଂ ହଉଛି, ୟୁଟ୍ୟୁବ ଯାଉଛି।
ହଁ, ହଉ। ଏଇ, ଦେଖ। ଗୋଟେ ମାଛ ପୁରା ମନ ଶାନ୍ତିକର ମାଛ। ଏମିତିଆ 10ଟା ଖଣ୍ଡେ ମରନ୍ତେ ବୋଲେ, 10ଟା ଖଣ୍ଡେ ଏମିତିଆ ମରଲେ ଢେରେ। ବୋପା, ନାତ ମାରିଦବ ରେ।
ଲାଇନ କଟିଲା ପୁଣି କି?